ତ ହ୍ୟାଲୋ ସାଙ୍ଗମାନେ, ତ ଭାଇ ଦେଖିପାରୁଥିବେ, ପୁଣି ଥରେ ଆମର ମା ତାରା ତାରିଣୀଙ୍କ ପୀଠରେ ଡ୍ୟୁଟି ପଡ଼ିଛି। ତ ଭାଇ, ଏ ଋଷିକୁଲ୍ୟା ନଦୀ ମୋ ପଛପଟେ ଅଛି। ତ ଏଠି ଗୋଟେ ତୁଠ ଅଛି, ତ ଲୋକମାନେ ଗାଧୋଇବାକୁ ଆସିବେ, ତ ସେଥିପାଇଁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଏଠି ଡ୍ୟୁଟି ପଡ଼ିଛି। ତ ଭାଇ, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ, କାରଣ ଯେହେତୁ ମୋର ଦେହ ବି ଭଲ ନଥିଲା ଆଉ ଡ୍ୟୁଟିରେ ପୁରା ବିଜି ରହିବାରୁ, ଯେହେତୁ ଆମର ରାମନବମୀ ଡ୍ୟୁଟି ସବୁ ପଡ଼ିଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଭାଇ, ଯାହା ବି ମୋତେ ଟାଇମ୍ ମିଳୁଛି, ସେ ଟାଇମ୍ ଭିତରେ ମୁଁ ଆପଣଙ୍କ ପାଇଁ କିଛି ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଯାହା ବି ଆମର ଡ୍ୟୁଟି କ'ଣ ହେଉଛି କ'ଣ ନାହିଁ, ସେ ବିଷୟରେ ଆପଣଙ୍କୁ ଯାହା ବି ସୂଚନା ଦେବା ପାଇଁ ମୁଁ ଯଥା ଚେଷ୍ଟା କରୁଛି। ଯେହେତୁ ଭାଇ ଦେହ ବି ଟିକେ ଭଲ ରହୁନି, ସିଜନ୍ ଚେଞ୍ଜ ହେଲାଣି, ତ ସେଥିପାଇଁ ଏବେ ବର୍ଷା ବି ହେଉଛି ସାଙ୍ଗମାନେ। ତ ଯିବା, ଆମର ଯେହେତୁ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ତ 4ଟା ବେଳେ ଆସିଲୁ, ଆମର 8ଟା ବେଳେ ଡ୍ୟୁଟି ସରିବ। ପୁଣି 3ଟା ବେଳେ ଆସିବୁ, ସକାଳ 10ଟା ବେଳେ ଡ୍ୟୁଟି ସରିବ। ତ ଯିବା, ପୁଣି ଡ୍ୟୁଟି ସାରିକି ଯିବା। ଟିକେ ଯେହେତୁ ମୋତେ ଟାଇମ୍ ମିଳିଲା, ତ ସେତିକି ଭିତରେ ଆପଣଙ୍କ ପାଇଁ ଭିଡ଼ିଓଟି କରିଦେଲି। ତ ଯିବା, ସକାଳୁ ଟାଇମ୍ ମିଳିଲା ପରେ ଯେତେବେଳେ ଆମର ଡ୍ୟୁଟି ସରିବ, ସେତେବେଳେ ମନ୍ଦିରକୁ ଯାଇକି ବି ବୁଲିକି ଆସିବେ। ତ ଭାଇ, ଏବେ 4ଟାରୁ 8ଟା ଆମର ଡ୍ୟୁଟି ସରିଲା ପରେ ତ ଆସିଲୁ, ପୋଲିସ ମେସ୍ରେ ଖାଇଲୁ। ତ ପୁଣି ଏବେ ଟାଇମ୍ ହେଇଗଲା, ଯେହେତୁ 3ଟା ବେଳେ ଆମେ ବାହାରୁଛୁ, ଆମର ପୁଣି 3ଟାରୁ 10ଟା ଡ୍ୟୁଟି ଅଛି। ତ ଯିବା, ପାଖେଇ ଆସିଲୁଣି, ତ ଡ୍ୟୁଟି ହବ, ଡ୍ୟୁଟି କରିବା, ପୁଣି ଯିବା। ତ ସାଙ୍ଗମାନେ, ତ ଏବେ ଡ୍ୟୁଟି ସରିଲା, ତ ଯିବା ଆନନ୍ଦ ବଜାରକୁ ଟିକେ ଯିବା, ଅନ୍ନ ପ୍ରସାଦ ଟିକେ ଖାଇବା। ତାପରେ ଆପଣଙ୍କୁ ତ ଦୁଇ ପାଳିରେ ଆସିଥିଲି, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲି ନାହିଁ ମନ୍ଦିର। ତ ମନ୍ଦିର ଉପରକୁ ବି ଯିବା, ଦେଖେଇବା। ମନ୍ଦିରର ଦୃଶ୍ୟ ବହୁତ ଭଲ ଅଛି ଭାଇ। ତ ଯିବା। ଏପଟେ ଇନୋସେଣ୍ଟ ବୟ ମୋହନ ତ ଖାଇକି ପଳା ଆସିଲା।
ମୁଁ ପଳା ଆସିଛି।
ପୁରା ଆଙ୍କର ଷ୍ଟାଣ୍ଡ ବାଇ ଭଲ ଡ୍ୟୁଟି ପଡିଛି। ଭଲରେ ଭଲରେ ଆଙ୍କର ଦିନ ପଳେଇଲା, ଆମର ବି ଭଲରେ ଭଲରେ ଦିନ ଗଲା। ଭଲ ଡ୍ୟୁଟି ଭାଇ, ମାନେ ସେମିତି କିଛି କଷ୍ଟ ଡ୍ୟୁଟି ନାହିଁ। ତ ଯିବା, ଟିକେ ଭୋଜନ ଖାଇବା, ତାପରେ ଆସିବା। ତ ଭାଇ ଦେଖନ୍ତୁ ଭାଇ, ଆନନ୍ଦ ବଜାରରେ ଭାଇ ଭଲ ଖାଇବା ମିଳୁଛି ଭାଇ, ଭଲ ପ୍ରସାଦ ଦେଉଛନ୍ତି, ଲୋକ ବି ପୁରା ଗହଳି ଭାଇ, ଦେଖିପାରୁଥିବେ। ତ ଭାଇ ଦେଖନ୍ତୁ, ପ୍ରସାଦ ବହୁତ ଭଲ ଅଛି ଭାଇ। ତ ଦେଖନ୍ତୁ, ଖଟା ଅଛି, ଡାଲି ଅଛି, ତା ସହିତ କ୍ଷୀରି ବି ଅଛି, ଆଉ ସେ ଚଣା ମସଲା ଆଉ ବେସର ବି। ଭାଇ, ଖାଇବା ଭଲ ଦେଉଛନ୍ତି ଭାଇ। ପ୍ରସାଦ ମାନେ ମା ତାରା ତାରିଣୀଙ୍କର ପ୍ରସାଦ ମାନେ ନମ୍ବର ୱାନ ଭାଇ। ଆସନ୍ତୁ, ଖାଇଯାଆନ୍ତୁ ଅନ୍ନ ପ୍ରସାଦ। ଖାଇବା ସରିଲା ଭାଇ, ତ ଏବେ ଯିବା ମନ୍ଦିର ଉପରକୁ। ତ ସିଡି ବାଟେ ଯିବା, ଆପଣଙ୍କୁ ଦେଖେଇବା। ବସ ରେ ଯାଇକି ଦର୍ଶନ କରିକି ଆସି ସାରିଛି, କିନ୍ତୁ ଯେହେତୁ ଆପଣ ମାନଙ୍କୁ ମନ୍ଦିର ପାର୍ଶ୍ୱରୁ କିଛି ଦେଖେଇବାକୁ ଚାହୁଁଛି, ତ ଯିବା ଉପରକୁ, ପୁଣି ପାହାଚରେ ଚଢି ଚଢି ଯିବା। ମାଙ୍କୁ ତ ଆଉ ଦର୍ଶନ କରିପାରିବାନି, ଯେହେତୁ ଗହଳି ଥିବ। ମୁଁ ବର୍ଦ୍ଦିରେ ଯାଇକି ଦର୍ଶନ କରିକି ଆସି ସାରିଲି, ତ ଯିବା ପୁଣି। ଭାଇ ଦେଖିପାରୁଥିବେ, ଏପଟେ ସିଂହଦ୍ୱାର ସମ୍ମୁଖରେ ମୁଁ ପହଞ୍ଚିଗଲି। ତ ଏପଟେ ସିଡିରେ ଯିବାକୁ ସୁବିଧା ଅଛି। ତ ଭାଇ, ଏମିତି ନାହିଁ କି ମାନେ ବସ ରେ ହିଁ ବହୁତ ଲୋକ ଯାଉଛନ୍ତି, ସେମିତି କିଛି ନାହିଁ ଭାଇ। ସିଡି ପଟେ ବି ବହୁତ ଲୋକ ଯାଉଛନ୍ତି, ମାନେ ବହୁତ ଗହଳି ଭାଇ। ଭାଇ, ପଛପଟେ ଦେଖିପାରୁଥିବେ ଯୋଉ ଟେଣ୍ଟ ଅଛି, ସେପଟେ ଆମର ଡ୍ୟୁଟି ବଣ୍ଟା ଯାଉଥିଲା। ତ ଭାଇ, ମାନେ ଏଇ ଜାଗାରେ ପୁରା ପୋଲିସ ହିଁ ପୋଲିସ ଭାଇ, ମାନେ ପୁରା ଗହଳି। ମନ୍ଦିରଟିକୁ ବହୁତ ସୁନ୍ଦର କରିଦେଇଛନ୍ତି ଭାଇ, ଦେଖିପାରୁଥିବେ। ଭାଇ ଦେଖିପାରୁଥିବେ, ଏଇଟା ସିଂହଦ୍ୱାର। ତ ଭାଇ, ଏପଟେ ତ ଯିବାକୁ ଦଉନାହାନ୍ତି, ସେପଟେ ରାସ୍ତା ଅଛି, ସବୁ ଲୋକ ସେପଟେ ହିଁ ଯାଉଛନ୍ତି। ତ ଭାଇ ଦେଖିପାରୁଥିବେ, ମାନେ ବହୁତ ଗହଳି ଭାଇ, ସିଡି ପଟେ ବହୁତ ଲୋକ ଯାଉଛନ୍ତି।
ମାନେ ବସ ରେ ବି ଏତିକି ଲୋକ ଯାଉନାହାନ୍ତି ଭାଇ, ଦେଖିପାରୁଥିବେ। ମାନେ ସିଡି ପଟେ ବହୁତ ଲୋକ ଯାଉଛନ୍ତି, ପୁରା ଗହଳି ଭାଇ। ତ ଭାଇ ଚଢି ଚଢି ପୁରା ଅଧା ରାସ୍ତା ବି ତ ଆସିନାହୁଁ। ଦେଖିପାରୁଥିବେ ଭାଇ, ପାଣି ସୁବିଧା ବି ଅଛି ଉପରେ। ତ ମାନେ ଲୋକମାନେ ଆସିଲେ ମାନେ ସେମାନଙ୍କୁ କିଛି ଅସୁବିଧା ରହିବନି ଭାଇ। ତ ଭାଇ, ଏବେ ଆମେ ଉପରେ ପହଞ୍ଚି ଗଲୁଣି, ଆଉ ଟିକେ ରାସ୍ତା ଅଛି ତ ପହଞ୍ଚି ଯିବା ଭାଇ। ବହୁତ ଝାଳ ଭାଇ। ତ ଦେଖନ୍ତୁ, ପହଞ୍ଚି ଗଲୁଣି ଭାଇ। ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଯିବା ଉପରକୁ ଗଲେ ଆପଣଙ୍କୁ ଦେଖାଇବା। ମନ୍ଦିର ବହୁତ ସୁନ୍ଦର ଭାଇ। ତ ଭାଇ ଦେଖିପାରୁଥିବେ, ତ ଭାଇ ବହୁତ ଗହଳି ଭାଇ, ଦେଖିପାରୁଥିବେ ପୁରା ଲାଇନ। ମାନେ ଲାଇନ ରେ ବି ସେତେ ଗହଳି ନାହିଁ ଏଥର, କିନ୍ତୁ ସେକେଣ୍ଡ ପାଳି ଆଉ ଥାର୍ଡ ପାଳି ଭାଇ ବହୁତ ବହୁତ ଗହଳି ଥିଲା। ତ ଦେଖନ୍ତୁ, ସେଟା ଏଣ୍ଟ୍ରି ଗେଟ୍ ଭାଇ ମନ୍ଦିରକୁ। ତ ଯିବା ଭାଇ, ବାହାରେ ତ ଆମେ ବୁଲିବା, ମନ୍ଦିରକୁ ତ ଯାଇକି ପଳେଇ ଆସିଲେ। ଯେହେତୁ ମନ୍ଦିରରେ ମୋବାଇଲ ଆଲାଉ ନାହିଁ ଫଟୋ ଭିଡିଓ କରିବା, ତ ଯିବା ବାହାରୁ ଆପଣଙ୍କୁ ଦେଖେଇବା। ମାନେ ଦେଖନ୍ତୁ ଭାଇ, ମାନେ ମନ୍ଦିର ଟିକେ ଦେଖିଲେ ହିଁ ମାନେ ଏତେ ସୁନ୍ଦର ଭାଇ ମନ୍ଦିରଟି ହେଇଛି, ମାନେ ବହୁତ ସୁନ୍ଦର ଭାଇ। ଆପଣ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ ଭାଇ। ମାଙ୍କ ମନ୍ଦିର ଭାଇ ବହୁତ ସୁନ୍ଦର ଭାଇ, ସଜେଇଛନ୍ତି ବି ବହୁତ ସୁନ୍ଦର, ଆଉ ତାର ଯାହା ବି ବନା ହେଇଛି ଭାଇ ବହୁତ ସୁନ୍ଦର ହେଇଛି ଭାଇ। ତାର ଚାରି ସାଇଡ ବି ଭାଇ ମନ୍ଦିରର ବହୁତ ସୁନ୍ଦର ଭାଇ, ଦେଖିପାରୁଥିବେ। ତ ଭାଇ ବହୁତ ଖୁସି ଲାଗୁଛି ମାଙ୍କ ପାଖକୁ ଆସିକି। ତିନି ଥର ତ ହେଲା ଆସିଲୁଣି। ତ ଯିବା ତା ମନ୍ଦିରର ସାଇଡ ଆଉ ଦେଖିବା, ସାଇଡ ପଟେ ବି ବହୁତ କିଛି ହେଇଛି ଭାଇ, ଯିବା। ଦେଖନ୍ତୁ ଭାଇ, ସେଠାରେ ସବୁ ଦୀପ ଜଳାଇବାକୁ ଦିଆଯାଇଛି, ଦୀପ ଜଳାଇବା ସ୍ଥାନ ସେଇଠି ଅଛି ଭାଇ। ଦୀପ ଜଳାଇବା ସ୍ଥାନ ବି ଭାଇ ବହୁତ ଭଲ ହେଇଛି ଭାଇ, ଦେଖନ୍ତୁ। ବହୁତ ସୁନ୍ଦର ଭାଇ। ଏଠିକାର ଭ୍ୟୁ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଭାଇ। ଦେଖିପାରୁଥିବେ ଋଷିକୁଲ୍ୟା ନଦୀ, ମାନେ ବହୁତ ସୁନ୍ଦର ହେଇଛି ଭାଇ। ମାନେ ଲୋକଙ୍କ ଅପେକ୍ଷା ଭାଇ ମାଙ୍କଡ ଅଧିକ ଏଠାରେ ଦେଖିବାକୁ ମିଳେ ଭାଇ, ବହୁତ ସୁନ୍ଦର ହେଇଛି ଭାଇ। ଦେଖିପାରୁଥିବେ ଦୀପ ଜଳାଇବା ସ୍ଥାନ। ଯେହେତୁ ଭାଇ ବହୁତ ଲୋକ ଆସୁଛନ୍ତି ତ ଦୀପ ଜଳାଇବାକୁ ସୁବିଧା ହଉନି, ତ ଗୋଟେ ଜାଗାରେ ହିଁ ସବୁ ଜାଳୁଛନ୍ତି। ଭଲ ଭାଇ, ମାନେ କହିବାକୁ ଗଲେ ଆପଣ ଖରାପ ଭାବି ପାରନ୍ତି କି କଣ କହିପାରିବେନି, କିନ୍ତୁ ଭଲ ଯାହାହେଲେ ବି ପରିବେଶକୁ ଭଲ ରଖିବା ପାଇଁ ଖାଲି ତ ଦୀପ ଜାଳିବାକୁ ଦେଖିଲେ ହବନି, ମନ୍ଦିର ବି ଭଲ ରହିବାକୁ ପଡିବ। ତ ଦେଖନ୍ତୁ ଭାଇ, ତ ଏପଟେ ସବୁ ଲାଇନ ହେଇ ମନ୍ଦିର ଭିତରକୁ ଯାଉଛନ୍ତି ଭାଇ। ଭାଇ ଦେଖନ୍ତୁ, ବହୁତ ସୁନ୍ଦର କରାହେଇଛି ଭାଇ ମନ୍ଦିରଟି, ମାନେ ବହୁତ ସୁନ୍ଦର ହେଇଛି ମନ୍ଦିର। ସାଇଡ ବି ମାନେ ଫଟୋ କାଢିବା ପାଇଁ ବହୁତ ସୁନ୍ଦର ହେଇଛି ଭାଇ ମନ୍ଦିର। ତ ଏଠି ଭାଇ ବିଭିନ୍ନ ପ୍ରକାର ଲୋକ ଆସି ଭାଇ ବହୁତ ସୁନ୍ଦର ଭାଇ। ମାନେ କୋଉ ଲୋକ ଯଦି ଆସିବ ଭାଇ ମନ୍ଦିରକୁ, ତାକୁ ଇଚ୍ଛା ହିଁ ହବନି ଭାଇ, ମାନେ ତଳକୁ ଯିବାକୁ ଇଚ୍ଛା ହିଁ ହବନି ସେମିତି ଭାଇ। ଦେଖିପାରୁଥିବେ ମାଙ୍କ ମନ୍ଦିର ବହୁତ ସୁନ୍ଦର ଭାଇ ଦେଖାଯାଉଛି। ଆଉ ଯଦି ସେପଟେ ବି ଭାଇ ଦେଖିବା, ଭିଉଟି ବହୁତ ଭଲ ଭାଇ।
ଉନ୍ନତି ନିମନ୍ତେ ଦାନ ପୁଣ୍ୟ କରିବାକୁ ଚାହୁଁଛନ୍ତି ସୂଚନା କେନ୍ଦ୍ରରେ।
ତ ଭାଇ ବହୁତ ଭଲ ଜାଗା ଭାଇ। ମନ୍ଦିରକୁ ଆସିଲେ ଭାଇ ଆପଣଙ୍କୁ ଲାଗିବନି ଯେ ମାନେ ମନ୍ଦିରକୁ ଆସିଲା ଭଳି, କୋଉ ଜାଗାକୁ ମାନେ ବୁଲିବାକୁ ଆସିଲା ଭଳି ଲାଗିବ। ବହୁତ ସୁନ୍ଦର ଅଛି ଜାଗା ଭାଇ, ଆସନ୍ତୁ ବୁଲିକି ଯାଆନ୍ତୁ। ମାନେ ସବୁ ସୁବିଧା ଅଛି ଭାଇ, ଆପଣଙ୍କ ଲାଟ୍ରିନ୍ ବାଥରୁମ ସହିତ ସବୁ ସୁବିଧା ଅଛି। ତ ଦେଖିପାରୁଥିବେ ତ ସେପଟେ ଗୋଟେ ତଳକୁ ଯିବା ପାଇଁ ଅଣ୍ଡରଗ୍ରାଉଣ୍ଡ କରାହେଇଛି ଭାଇ। ତ ସେ ଭିତରେ ମହିଳା ମାନଙ୍କ ଆଉ ପୁରୁଷ ମାନଙ୍କ ବି ଶୌଚାଳୟ ସୁବିଧା ଅଛି। ମାନେ ବହୁତ ସୁନ୍ଦର ଭାଇ। ମାନେ ତ ଦେଖନ୍ତୁ ଭାଇ, ମାନେ ସବୁ ସୁବିଧା ଭାଇ ଏପଟେ ଅଛି ଆମର ଶୌଚାଳୟକୁ ଯିବାକୁ। ତ ତା ତଳେ ଭାଇ ରୋଷେଇ ବି କରିବାକୁ ଭାଇ ବହୁତ ମାନେ ବହୁତ ଗୁଡେ ଡେଭଲପ କରାଯାଇଛି। ଘର ବି ମଧ୍ୟ କରାଯାଇଛି, କିଛି ରୋଷେଇ ପାଇଁ ଅଛି, ବାଥରୁମ ସବୁ ଅଛି ଭାଇ, ଦେଖିପାରୁଥିବେ। ଦେଖନ୍ତୁ ଭାଇ, ମାନେ ପାର୍କ ପରି ମାନେ ସବୁ ଭାଇ କରୁଛନ୍ତି, ମାନେ ପୁରା ଏକ ନମ୍ବର କହିବାକୁ ଗଲେ ଭାଇ। ମାନେ ଏମିତି କୋଉ ମନ୍ଦିର ନଥିବ ଏମିତି ସୁବିଧା। ଗଞ୍ଜାମକୁ ଭାଇ ତାରା ତାରିଣୀ ପୁରା ନମ୍ବର ୱାନ ରହିଲା ଭାଇ। ମା ତାରା ତାରିଣୀଙ୍କ ମନ୍ଦିର ମାନେ ବିଶ୍ୱ ପ୍ରସିଦ୍ଧ। ଦେଖନ୍ତୁ ଭାଇ, ମାନେ ସବୁ ସୁବିଧା ଭାଇ, କୋଉ ସୁବିଧା ନାହିଁ କହିଲେ ହବନି। ସେପଟେ ବସ୍ ସୁବିଧା ବି ଅଛି, ଯେଉଁମାନେ ଯଦି ସିଡିରେ ବି ଯାଇପାରିବେ ନାହିଁ, ବସ ରେ ବି ଯାଇପାରିବେ। ତ ସବୁ ସୁବିଧା ଅଛି ଭାଇ, ଆପଣ ଯେମିତି ବି ଯାଇପାରିବେ। ତ ଦେଖନ୍ତୁ ଭାଇ, ମାନେ ଫଟୋ କାଢିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ପାଇଁ, ମାନେ ଫଟୋ କାଢିବା ପାଇଁ ଲୋକମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ତ ଦେଖିପାରୁଥିବେ, ମାନେ ଜାଗାଟିକୁ ଆସିଲେ ଭାଇ ଆପଣଙ୍କର ମନ କେବେ ବି ଭାଙ୍ଗିବନି ମାନେ ଯିବା ପାଇଁ ଘରକୁ। ତ ଦେଖିପାରୁଥିବେ ଭାଇ, ମାନେ ଫଟୋ କାଢିବା ପାଇଁ ବହୁତ ସୁବିଧା ଭାଇ ଅଛି, ବହୁତ କିଛି କରାଯାଇଛି। ଦୁଇ ମଙ୍ଗଳବାର ଆସିକି କିନ୍ତୁ ମୁଁ ଭାଇ ଏତେ ଜାଗା ବୁଲି ନାହିଁ, ଯେହେତୁ ଭାଇ ଡ୍ୟୁଟି ରହୁଛି, ତ ସେଥିପାଇଁ ବୁଲିବାକୁ ବି ସମୟ ମିଳୁନି। ତ ଆଜି ଯେହେତୁ ଆମର ସିଫ୍ଟ ଅଲଗା ହେଲା, ତ ଭାଇ ବହୁତ କିଛି ଦେଖିବା ଆଜି। ତ ଚାଲନ୍ତୁ ଆଗକୁ ଆଉ କଣ ଅଛି। ସେ ଉପରକୁ ତ ମୁଁ ଭାଇ ଯାଇନାହିଁ, ସେ ଉପରକୁ ଯିବାକୁ ଭାଇ ଅଛି, ସେ ଉପରକୁ ଯାଇନାହିଁ କେବେ, ତ ଯିବା ଆଜି। ତ ଭାଇ ଦେଖନ୍ତୁ ଭିଉଟି ଭାଇ ବହୁତ ଭଲ ଅଛି ଭାଇ। ମାନେ ଏଇ ଉପରକୁ ଯିବା କେବେ ତ ଯାଇନାହିଁ ଭାଇ, ଏଇଟା ମୋର ଫାଷ୍ଟ ଟାଇମ ଉପରକୁ ଯାଉଛି। ତ ଯିବା ପରେ କଣ କିଛି ଅଛି ଟିକେ ଦେଖିକି ଆସିବା।
ଜୟ ମା ତାରା ତାରିଣୀ। ଯୋଉ ଭକ୍ତ କିଛି ଦାନ କରିବାକୁ ଚାହୁଁଛନ୍ତି,
ଭାଇ ଯୋଉଟେ ଗଲେ ମାଙ୍କଡ ହିଁ ଭାଇ, ବହୁତ ଡର ଲାଗୁଛି ଭାଇ, ଏ ମାଙ୍କଡ ଲାଗି ହିଁ ବହୁତ ଡର ଲାଗୁଛି। ତ ଯିବା, କଣ ଅଛି ଉପରେ ଦେଖିବା। ଭାଇ ମତେ କୋଉ ପାର୍କକୁ ଆସିଲା ପରେ ଲାଗୁଛି, ମାନେ ଯଦି ବାଘ ଭାଲୁ ସବୁ ଥିଲା ପରି ଭାଇ, ଜନ୍ତା ଦେଖିକି ମୁଁ ଆଇଲି ସେମିତି କିଛି ହେଇଥିବ। କିନ୍ତୁ ଭାଇ ସୋଲାର ସବୁ ଅଛି, ସୋଲାର ପ୍ୟାନେଲ ସବୁ ସୁବିଧା କରାଯାଇଛି। ଯିବା ଆଉ ଉପରକୁ, କଣ ସବୁ ବନା ଯାଇଛି ଟିକେ ଦେଖିବା। ଭାଇ ଯେହେତୁ ଆଜି ଭିଡିଓ ଟିକେ ଲଙ୍ଗ ହେଇଯିବ, କାରଣ ସବୁ ସ୍ଥାନ ଦେଖେଇବାକୁ ପଡୁଛି। ଯାହା ବି ହେଇଛି ଭାଇ ଆଜି ସବୁ ଦେଖେଇବି ଭାଇ। ଭିଡିଓଟି ମାନେ ଅଧଘଣ୍ଟା ହଉ କି 30-40 ମିନିଟ ହେଲେ ବି ଆପଣଙ୍କୁ ସବୁ ଦେଖେଇବାକୁ ଚେଷ୍ଟା କରିବି। ଆପଣ ତ ଭାଇ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, କିନ୍ତୁ ଯାହା ବି ମୋର କାମ ଭାଇ ମୁଁ କରିଚାଲିବି। ମାନେ କଣ ଭାଇ, ବହୁତ ସୁନ୍ଦର ଅଛି ଜାଗା। ତ ଭାଇ ଉପରକୁ ଯିବା। ଖାଲି ଭାଇ ଯୋଉଠି ଦେଖିଲେ ଖାଲି ଫଟୋ ହିଁ ଫଟୋ ଭାଇ। ଏଇଟା ଦେଖିବାକୁ ଗଲେ ଭାଇ ଫଟୋ ହିଁ କାଢିବାକୁ ହେଇଛି ଜାଗାଟା ପୁରା, ମାନେ ଭିଉ ବହୁତ ଭଲ ଥିବ ଭାଇ।
ତ ଭାଇ ଦେଖନ୍ତୁ, ତ ଭାଇ ଋଷିକୁଲ୍ୟା ନଦୀକୁ ଦେଖିପାରୁଥିବେ ଭାଇ, ଭିଉଟି ବଢିଆ ଦେଖାଯାଉଛି ଭାଇ, ମାନେ ବହୁତ ସୁନ୍ଦର ଭିଉ ଭାଇ। ତ ଫାଷ୍ଟ ଟାଇମ ଉପରକୁ ଆସୁଛି ମୁଁ। ତ ଭାଇ ଋଷିକୁଲ୍ୟା ନଦୀ ଆଉ ମାଙ୍କ ମନ୍ଦିର ବି ଦେଖିପାରୁଥିବେ, ଯେହେତୁ ଗଛଟି ରହିଯାଇଛି ତ ଦେଖାଯାଉ ନାହିଁ ଭାଇ। ବହୁତ କିଛି କରାଯାଇଛି ଡେଭଲପ। ମାନେ ମନ୍ଦିରକୁ ଆସି ଭାଇ ଏତିକି ଖୁସି ଲାଗିଲା, ଟଙ୍କା ସବୁ କାମରେ ଲଗାଯାଇଛି ଭାଇ। ଦେଖନ୍ତୁ ଭିଉଟି ଭାଇ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇ। ତ ଭାଇ ସବୁ ଦେଖା ସରିଲା, ମାନେ ଯିବା ଏବେ ତଳକୁ। ତ ଭାଇ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଭାଇ ମନ୍ଦିର ହେଇଛି ଭାଇ। ବୁଲିବାକୁ ଆସିବା ସହିତ ଆପଣଙ୍କର ମାଙ୍କର ଦର୍ଶନ ବି ପାଇଯିବେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ ଭାଇ, ବହୁତ ସୁନ୍ଦର ଭାଇ। ମା ତାରା ତାରିଣୀଙ୍କ ପୀଠ ଭାଇ, ଗଞ୍ଜାମକୁ ନମ୍ବର 1 ଭାଇ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଭାଇ ଯିବା ଏବେ ତଳକୁ, ବସ୍ କୋଉ ପଟେ ଯାଉଛି ସେଇଟା ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ଭାଇ ମାନେ ଆପଣ ଯଦି ଆସିଲା ବେଳେ ହାଲିଆ ହେଇଯାଆନ୍ତି ଭାଇ, ବସ୍ ସୁବିଧା ବି ଅଛି, ବସ୍ରେ ବି ଆପଣ ଯାଇପାରିବେ। ତ ଯିବା, ଆପଣଙ୍କୁ ବସ୍ଟି କେଉଁ ପଟେ ଆସୁଛି ତ ସେଇଟା ବି ଦେଖେଇଦବା। ତ ଭାଇ ଦେଖନ୍ତୁ ମାଙ୍କ ମନ୍ଦିର ପଛପଟ ଭିଉ। ମନ୍ଦିର ଭିତରର ତ ଭାଇ ଦର୍ଶନ କରେଇ ପାରିବି ନାହିଁ, ଯେହେତୁ ମୋବାଇଲରେ ଭିଡିଓ କରିବା ମନା। ଭାଇ ବହୁତ ଲୋକ କିନ୍ତୁ କରିଦଉଛନ୍ତି, ସେଇଟା କିନ୍ତୁ କରିବା ଯୋଗ୍ୟ ନୁହେଁ, କରିବା ଦରକାର ନାହିଁ ଭାଇ। ମାନେ ସେଇଟା କେତେବେଳେ କଣ ହବ ଗ୍ୟାରେଣ୍ଟି ନାହିଁ ଭାଇ, ପ୍ରଶାସନ କେତେବେଳେ କଣ ତାର ନିୟମ କାନୁନ କରୁଥାଉଛି। ତ ଦେଖିପାରୁଥିବେ ଭାଇ, ସେପଟେ ବସ ରେ ଯିବା ପାଇଁ ସୁବିଧା ଅଛି। ତ ଦେଖନ୍ତୁ
ଋଷିମାନଙ୍କର ଗୋତ୍ର
ତ ଭାଇ, ଏପଟରୁ ଆପଣ ଆସିଲା ପରେ ତ ବସ ରେ ଯିବା ପାଇଁ ଭାଇ ସୁବିଧା ଏପଟେ ଅଛି, ଦେଖନ୍ତୁ।
ବଂଶଧର ଆରଣ୍ୟକ ପରମ୍ପରାରେ ଆରଣ୍ୟକ ଋଷି ସର୍ବପ୍ରଥମେ ପରମ୍ପରା।
ତ ଭାଇ ବସ ରେ ଯିବା ପାଇଁ ବହୁତ ବସ୍ ଭାଇ, ମାନେ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ନାହିଁ, ମାନେ ମିନିଟରେ ବି ଲାଗୁନାହିଁ ବସ୍ ଗୋଟେ ଆସିବାକୁ, ବାରମ୍ବାର ବାରମ୍ବାର ବସ୍ ଆସୁଛି। ତ ଆପଣଙ୍କୁ ମାନେ କିଛି ବି କଷ୍ଟ ଜଣା ପଡିବ ନାହିଁ, ଆସିବେ ପୁରା। ଟିକେଟ ତ ଏହାର ତଳେ କଟାଯାଉଛି, ଉପରେ ବି କଟାଯାଉଛି। ଟିକେଟ ର ମୂଲ୍ୟ ଥିବ 20-30 ଟଙ୍କା ଥିବ। ବହୁତ ସୁନ୍ଦର ଭାଇ। ତ ସେପଟେ ଯିବା, ପାର୍କିଂ ପ୍ଲେସ୍ ଦେଖିବା। ଉପରେ ବି ଭାଇ ପାର୍କିଂ ଅଛି ଭାଇ, ଉପରେ ବି ପାର୍କିଂ ସୁବିଧା ସବୁ ଅଛି। ତ ଦେଖନ୍ତୁ ଭାଇ, ତ ଏପଟେ ବସ୍ ଆସିବାକୁ, ବାଇକ୍ ବି ଆସିବାକୁ ସୁବିଧା ଅଛି। ଯେହେତୁ ଆଜି ପୂଜା ତ ମାନେ ପ୍ରସିଦ୍ଧ ଦିନ ଆଜି, ତ ସେଥିପାଇଁ ବହୁତ ବାଇକ୍ କାର ବି ମଧ୍ୟ ଛଡା ଯାଉନାହିଁ। ଯାହା ଇମ୍ପୋର୍ଟାଣ୍ଟ ଯେଉଁମାନେ ସେମାନଙ୍କର ଏଇ ଗାଡି ସବୁ ଛଡା ଯାଉଛି ଉପରକୁ। ତ ଭାଇ ତଳେ ପାର୍କିଂ ସୁବିଧା ମଧ୍ୟ ଅଛି ଭାଇ। ଦେଖନ୍ତୁ, ଯେହେତୁ ଗଛ ଗୁଡା ଅଛି ଭାଇ ଦେଖାଯାଉ ନାହିଁ, ତ ସେଠି ଦେଖିପାରୁଥିବେ ମାନେ ପାର୍କିଂ ସୁବିଧା ବି ଭାଇ ବହୁତ ଭଲ ଅଛି ଭାଇ। ତ ଯିବା ଭାଇ। ତ ଭାଇ ସବୁ ଜାଗା ତ ଦେଖେଇ ସାରିଲି, କିନ୍ତୁ ଗୋଟେ ସାଇଡ ରହିଯାଇଥିଲା। ଦେଖିବେ ଏପଟ ସାଇଡ ବି ଭାଇ ବହୁତ ସୁନ୍ଦର ଅଛି ଭାଇ। ତ ମାନେ ଦେଖନ୍ତୁ ଭାଇ, ଏ ସାଇଡ ଟା ବି ଭଲ ଅଛି, ବହୁତ ସୁନ୍ଦର ଅଛି ଭାଇ। ଭାଇ ମାଙ୍କଡ ହିଁ ମାଙ୍କଡ ଭାଇ, ସବୁଠି ମାଙ୍କଡ। ଆଉ ଦେଖିପାରୁଥିବେ। ଆଉ ଏପଟ ଭାଇ ମନ୍ଦିର।
ଭାଇ ଲୋକଙ୍କୁ ମାନେ ଛାଇ ପାଇଁ ବହୁତ ଭାଇ ଟେଣ୍ଟ ମଧ୍ୟ ଭିଡା ଯାଇଛି। ମାନେ ଭାଇ ଲୋକ ଯଦି ଆସୁଛନ୍ତି ଭାଇ, କିଛି ବି ଅସୁବିଧା ହବ ନାହିଁ ଭାଇ। ମାନେ ବହୁତ କିଛି କରାଯାଇଛି। ମାନେ ସୁନ୍ଦର ମାନେ ଭାଇ ସୁନ୍ଦର ହିଁ, ଆଉ କିଏ ମାନେ ଖରାପ କହିପାରିବେ ନାହିଁ। ବହୁତ ଦେଖିପାରୁଥିବେ ଭାଇ ପାର୍କିଂ ଏରିଆ। ତ ସେଠାରେ ଯେହେତୁ ଗଛଟି ରହିଯାଉଥିଲା, ଦେଖନ୍ତୁ ବସ୍ ବି ଯାଉଛି, ବସ୍ ଯାଉଛି ଦେଖିପାରୁଥିବେ। ତ ଭାଇ ସବୁ ସୁବିଧା ଅଛି ଭାଇ, ଦେଖିପାରୁଥିବେ ପାର୍କିଂ ଟି ମଧ୍ୟ ବହୁତ ଭାଇ ସୁନ୍ଦର ଅଛି।
ସେଇଠି ଠିଆ ନାହିଁ।
ଯେହେତୁ ଭାଇ ସେପଟେ ଲୋକଙ୍କୁ ଛାଡୁନାହାନ୍ତି, କାରଣ ଅଘଟଣା କିଛି ଘଟିବାର ସମ୍ଭାବନା ରହୁଛି, ଅଘଟଣ, ତ ସେଠୁ ଦୂରେଇକି ରହିବାକୁ କହୁଛନ୍ତି। ତ ଭାଇ ଯିବା ଭାଇ ବାହାରକୁ ଯିବା, ସବୁ ତ ଦେଖେଇବା ସରିଲା। ମାନେ ଆଉ କିଛି ସ୍ଥାନ ରହିଥିଲେ ରହିଯାଇଥିବ। ତ ଭାଇ ସବୁ ତ ଦେଖେଇ ହବନି, କିନ୍ତୁ ଭାଇ ପୁରା 99% ପୁରା ଦେଖେଇ ହେଇଛି ଭାଇ ଜାଗା, ସବୁ ଜାଗା ପ୍ରାୟ ଦେଖେଇ ହେଇଛି। ମୁଁ ବି ସେଇ ଜାଗାକୁ ଯାଇନଥିଲି, ଆଜି ଯାଇକି ବି ଆପଣଙ୍କୁ ଦେଖେଇଦେଲି। ତ ଭାଇ ଦେଖିପାରୁଥିବେ ପୁଣି ସେଇ ଜାଗାକୁ ଚାଲି ଆସିଲୁ। ବହୁତ ଲୋକ ଭାଇ ଲାଇନରେ ଅଛନ୍ତି। ଦେଖନ୍ତୁ ଭାଇ, ମାନେ ବହୁତ ଲୋକ ଭାଇ ଲାଇନରେ ଅଛନ୍ତି, ଦେଖିପାରୁଥିବେ। ମାନେ ପ୍ରାୟ 12ଟା 12ଟା ଅଧେ ହବ ଭାଇ, ମାନେ ଗହଳି କମୁନାହିଁ, ବହୁତ ଗହଳି ଭାଇ। ଆଜି ଯେହେତୁ କମ ଗହଳି ହେବ କହୁଥିଲେ, କିନ୍ତୁ ସେଥିରେ ମଧ୍ୟ ଦେଖିପାରୁଥିବେ ବହୁତ ଗହଳି। ମାନେ ସବୁ ସୁବିଧା ଭାଇ, ମନ୍ଦିର ପ୍ରଶାସନ ବି ବହୁତ ସୁବିଧା କରିଛି। ଆଉ ପୋଲିସର ଭାଇ କୋଉ କିଛି ବି ଅସୁବିଧା ନାହିଁ ଭାଇ। ଆମର ଫାୟାର ସର୍ଭିସ ହଉ କି ମାନେ ଓଡିଶା ପୋଲିସ ହଉ, ସମସ୍ତେ ଲାଗି ପଡିଛନ୍ତି। ଭାଇ ସବୁ ସୁବିଧା ଅଛି। ତ ଯିବା ତଳକୁ। ବହୁତ ସମୟ ତ ଉପରେ ରହିଲି ଭାଇ, ଏବେ ଯିବା ତଳକୁ ଯିବା। ତ ଦେଖିପାରୁଥିବେ ତଳକୁ ଯିବା ପାଇଁ ରାସ୍ତା, ତ ତଳକୁ ଯିବା ଭାଇ। ତ ଭାଇ ତଳକୁ ତ ଆସିଗଲି, ତ ଏବେ ଯିବା। ତ ଆମର ଷ୍ଟାଫ ମାନେ ଯୋଉଠି ବି ଅଛନ୍ତି ଭାଇ ସେଠିକୁ ଯିବା। ତ ଭାଇ ଭିଡିଓଟି ଯଦି ଭଲ ଲାଗିଥାଏ ଭାଇ ଲାଇକ୍ କରିବେ ଭିଡିଓକୁ। ଭାଇ ଆଉ ବାହାରର ଦୃଶ୍ୟ ଆପଣ ଦେଖିବାକୁ ଗଲେ ଦେଖନ୍ତୁ ଭାଇ, ବାହାରେ ବି ଭାଇ ବହୁତ ଗହଳି ଭାଇ। ତ ସାଙ୍ଗମାନେ ଡ୍ୟୁଟି ସରିଲା, ତ ଯାଉଛୁ ଏବେ ଗାଁକୁ। ତ ଭାଇ ଯଦି ବି ଭିଡିଓ ଭଲ ଲାଗିଥାଏ ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କେତେ ଦିନକୁ ଥାଲା ଆମର ଭିଡିଓରେ ଆସିଛି, ତାକୁ ବି ଟିକେ ଲାଇକ୍ କରିଦେବେ। ଦେଖିପାରୁଥିବେ ପିଲାଟି ବହୁତ ଝାଉଁଳି ଗଲାଣି, ବହୁତ ମୋଟା ଥିଲା ଭାଇ, ଟ୍ରେନିଂ ଭିତରେ ପୁରା ଶୁଖେଇଲାଣି। ଯିବା ଭାଇ ଆଜି ଗାଁକୁ ଭାଇ। ଏସଓଜି ରୁ ଭାଇ ବଳକା ଟ୍ରେନିଂ ହେଇଗଲା।
ହାଇଦ୍ରାବାଦ ପଳେଇଲା ରେ।
ତ ଭାଇ ଯିବା, ତ ରହୁଛି, ଧନ୍ୟବାଦ, ଜୟ ମା ତାରା ତାରିଣୀ।